ବିକାଶ ସମିତି ଓଡ଼ିଶା ତରଫରୁ ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24 ଷଷ୍ଠ ଶ୍ରେଣୀ ଗଣିତ ପ୍ରଶ୍ନପତ୍ର ଦିଆଯାଇଛି। ଆଜି ଆମେ ଏହାର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ହେଉଛି, 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ ସମାନ 100,000। କେତେ ହଜାର? 100,000। 1 ନମ୍ବର ବି ପ୍ରଶ୍ନ ଦେଇଛି, 40 ଡିଗ୍ରୀ 45 ମିନିଟ୍ର ଅନୁପୂରକ କୋଣ କେତେ? ତା ଅର୍ଥ ଅନୁପୂରକ ଅର୍ଥ 90 ଡିଗ୍ରୀ। 90 ଡିଗ୍ରୀରୁ ଆମେ 40 ଡିଗ୍ରୀ 45 ମିନିଟ୍ ବିୟୋଗ କରିବା। 1 ଡିଗ୍ରୀ ସମାନ 60 ମିନିଟ୍। 90 ଡିଗ୍ରୀକୁ ଆମେ ଭାଙ୍ଗିଦେବା 89 ଡିଗ୍ରୀ 60 ମିନିଟ୍। ଆମେ ଜାଣିଛନ୍ତି 1 ଡିଗ୍ରୀ ସମାନ 60 ମିନିଟ୍। 89 ଡିଗ୍ରୀ ଯୁକ୍ତ 1 ଡିଗ୍ରୀ ଯେ 90 ଡିଗ୍ରୀ। 90ରୁ ଭାଙ୍ଗିଦେଲି 89 ଡିଗ୍ରୀ 60 ମିନିଟ୍। ତା ଦେହରୁ ଆମେ କେତେ ବିୟୋଗ କରିବା? 40 ଡିଗ୍ରୀ 45 ମିନିଟ୍ ବିୟୋଗ କରିଦେବା। 40 ଡିଗ୍ରୀ 45 ମିନିଟ୍ ବିୟୋଗ କରିଦେବା। 10ରୁ 5 ହେଲେ 5, ଏଠି ହେଲା 5ରୁ 4 ଗଲେ 1କୁ 1, ତେଣୁ 15 ମିନିଟ୍। ଇଏ ହେଲା କେତେ? 9ରୁ 0 ଫେରିଲେ 9କୁ 9, 8ରୁ 4 ଗଲେ 4କୁ 4, ତାର ଅର୍ଥ 49 ଡିଗ୍ରୀ 15 ମିନିଟ୍। ତା ଅର୍ଥ 40 ଡିଗ୍ରୀ 45 ମିନିଟ୍ର ଅନୁପୂରକ କୋଣ ହେଉଛି 49 ଡିଗ୍ରୀ 15 ମିନିଟ୍। ଆମର ଉତ୍ତର କେତେ ହେଲା? 49 ଡିଗ୍ରୀ 15 ମିନିଟ୍। 2 ନମ୍ବର ପ୍ରଶ୍ନ ଦେଇଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 2 ନମ୍ବର ଏ ପ୍ରଶ୍ନ ଦେଇଛି, 3,75,248ରେ 7ର ସ୍ଥାନୀୟ ମାନ 7000। ଆକ୍ଚୁଆଲି 7 କେଉଁ ଘରେ ଅଛି? 1, 10, ଶତ, ହଜାର, ଅୟୁତ। 7 ଅୟୁତ ବା 70,000 ହେବା କଥା, କିନ୍ତୁ ସେ ଲେଖିଛି 7000। ତେଣୁ ଏଇଟା କ'ଣ? ଭୁଲ। ବି ପ୍ରଶ୍ନ ଦେଇଛି, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଅର୍ଥ 2 4, ତାର ଗସାଗୁ କେତେ? 2। ଠିକ୍ ଅଛି ଏଇଟା। ସି ପ୍ରଶ୍ନ ଦେଇଛି, 13 ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ 13ର କି ନମ୍ବର 5। ଏଇଟା କ'ଣ? ଏଇଟା ଭୁଲ। 3 ନମ୍ବର ପ୍ରଶ୍ନ ଦେଇଛି, ଅଲଗା ସଂଖ୍ୟା ବାଛି ଲେଖିବା। ଦେଇଛି 41, 51, 81, 91। ଦେଇଛି ଯୌଗିକ ସଂଖ୍ୟା ଦୃଷ୍ଟିରୁ 51 ଏକ ଯୌଗିକ ସଂଖ୍ୟା, 81 ମଧ୍ୟ ଯୌଗିକ ସଂଖ୍ୟା, 91 ଏକ ଯୌଗିକ ସଂଖ୍ୟା, କିନ୍ତୁ 41 ହେଲା ମୌଳିକ ସଂଖ୍ୟା। ଉତ୍ତର ହେଲା 41। 3 ଖ ପ୍ରଶ୍ନ ଦେଇଛି, 3 ବିଭକ୍ତ 5, 9 ବିଭକ୍ତ 15, 15 ବିଭକ୍ତ 20, 18 ବିଭକ୍ତ 30 ସମ ଭଗ୍ନାଂଶ ଦୃଷ୍ଟିରୁ। ଯଦି ଆମେ 3 ବିଭକ୍ତ 5 ଆମେ ଯଦି ଭଗ୍ନାଂଶ ନେବା, ସମ ଭଗ୍ନାଂଶ ଅର୍ଥ କ'ଣ? ଲବରେ ଯେଉଁ ସଂଖ୍ୟା ଗୁଣିବା, ହରରେ ସେହି ସଂଖ୍ୟା ଗୁଣିବା। ମନେକର ଲବରେ ମୁଁ 3 ଗୁଣିଲି, ହର ମଧ୍ୟ 3 ଗୁଣିବି। 3 3 କେତେ? 9। ହରରେ ଗୁଣିଲେ 5 3 15, ତେଣୁ 9 ତ 15 ଅଛି। ତେଣୁ 3 ହତ 5 ଯା, 9 ହତ 15 ସେୟା ସମଭଗ୍ନାଂଶ ଦୃଷ୍ଟିରୁ। ଯଦି ଲବରେ 6 ଗୁଣିବି, ହର ମଧ୍ୟ 6 ଗୁଣିବି। ଲବରେ 6 ଗୁଣିଲେ କେତେ? 318। ହରରେ 6 ଗୁଣିଲେ 6 ପଞ୍ଚା 30, ତେଣୁ 18 30 ଅଛି। ଯେ ଲବରେ 5 ଗୁଣିବି, ହରରେ 5 ଗୁଣିବି, 3 ପଞ୍ଚା କେତେ? 15 ଅଛି। କିନ୍ତୁ ହରରେ 5 ଗୁଣିଲେ 5 ପଞ୍ଚା 25 ଅଛି କି? 20 ଅଛି। ତେଣୁ କୋଉଟା ଡିଫର କରୁଛି? 15 ତ 20। ଗ ପ୍ରଶ୍ନ ଦେଇଛି, 20 ସମାନ 7 ଯୁକ୍ତ 13, 40 ସମାନ 7 ଯୁକ୍ତ 33, 30 ସମାନ 7 ଯୁକ୍ତ 23, 50 ସମାନ 7 ଯୁକ୍ତ 43। ଗୋଲ୍ଡ ବ୍ୟାଙ୍କ ତଥ୍ୟ ଦୃଷ୍ଟିରୁ କେଉଁଟା ଡିଫର କରିବ, କେଉଁଟା ଅଲଗା? 40 ସମାନ 7 ଯୁକ୍ତ 33। 4 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଏଠି ଦେଇଛି 0, ଏଠି ଦେଇଛି ୱାଇ 50, ଏଠି ଦେଇଛି ଚଳରାଶି, ଉପାଧାର, ଯୋଗାତ୍ମକ ଭେଦ, ଗୁଣାତ୍ମକ ଭେଦ। ତେଣୁ ଶୂନର ମୂଲ୍ୟ କ'ଣ ହେବ? ଶୂନ ମୂଲ୍ୟ ହେଲା ଯୋଗାତ୍ମକ ଭେଦ। ୱାଇର ମୂଲ୍ୟ ଚଳରାଶି, 50 ହେଲା କ'ଣ? ଉପାଧାର। 5 ନମ୍ବର ପ୍ରଶ୍ନ ଦେଇ ଶୂନ୍ୟସ୍ଥାନ ପୂରଣ କର। 25.37ରେ 7ର ସ୍ଥାନୀୟ ମାନ କେତେ? 7 କେଉଁ ଘରେ ଅଛି? ଶତାଂଶ ଘରେ। ତ 7 ସ୍ଥାନୀୟ ମାନ 7 ବିଭକ୍ତ 100, 7 ବିଭକ୍ତ 100। ବି ପ୍ରଶ୍ନ ଦେଇଛି, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1 ସେଗୁଡ଼ିକୁ କି ଭଗ୍ନାଂଶ କୁହାଯାଏ? ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1 ସେଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ।
ଏକକ ଭଗ୍ନାଂଶ। ସି ନମ୍ବର ପ୍ରଶ୍ନ, 3 ଗୁଣନ ପି ଗୁଣନ ପି ଗୁଣନ ପି ଗୁଣନ ପି ଗୁଣନ କ୍ୟୁ ଗୁଣନ ଆର୍ ଗୁଣନ ଆର୍ ଏକ ପଦ ପ୍ରକାଶ କଲେ କେତେ ହେବ? 3 ଲେଖିବା, ସଂଖ୍ୟା ଖାଲି 3 ଅଛି। ପି କେତେଥର ଅଛି? 1, 2, 3, 4 ଥର, ତେଣୁ ପି ଫୋର୍ଥ। କ୍ୟୁ କେତେଥର ଅଛି? କ୍ୟୁ ହେଲା 1 ଥରେ ଅଛି, ତେଣୁ କ୍ୟୁ ଥରେ। ଆର୍ କେତେଥର ଅଛି? ଆର୍ 2 ଥର ଅଛି, ତେଣୁ ଆର୍ ସ୍କୋୟାର। ତେଣୁ 3 P fourth Q R square. 6 number ପ୍ରଶ୍ନ ଦେଇଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କାହାର ପୂର୍ବ ସଂଖ୍ୟା ଅଟେ? ତା ଅର୍ଥ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9 ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ? 1ର 4ଟା 0, ସେମାନଙ୍କର ଯୋଗଫଳ ମାନେ ମିଶାଇ ଦେବା, କେତେ ହେବ? 9କୁ 9, 9କୁ 9, 9କୁ 9, 9କୁ 9, 9 1 କେତେ? 10। 1 10 ଶତ ହଜାର ଅୟୁତ ଲକ୍ଷ, 1,09,999 ଦେଇଛି। 1,09,999 କାହାର ପୂର୍ବ ସଂଖ୍ୟା? ତା ଅର୍ଥ ଆଧରେ 1 ମିଶାଇଦେବା, 1,09,999ରେ 1 ମିଶାଇଦେବା, କେତେ ହେବ? 9 କେ 10 0 କେ 1, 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 1 1 1 1, କେତେ ହେଲା? 1 10 ଶତ ହଜାର ଅୟୁତ ଲକ୍ଷ, 1,10,000। ଅତଏବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ 1,10,000ର ପୂର୍ବବର୍ତ୍ତୀ ସଂଖ୍ୟା ଅଟେ। ବି ପ୍ରଶ୍ନ ଦେଇଛି, ପ୍ରଥମ 4ଟି ମୌଳିକ ସଂଖ୍ୟାର ଗୁଣଫଳର ପରବର୍ତ୍ତୀ ସଂଖ୍ୟା କିଏ? ପ୍ରଥମ 4ଟି ମୌଳିକ ସଂଖ୍ୟା କିଏ? 2 ଏକ ମୌଳିକ ସଂଖ୍ୟା, 3 ଏକ ମୌଳିକ ସଂଖ୍ୟା, 5 ଏକ ମୌଳିକ ସଂଖ୍ୟା, 7 ଏକ ମୌଳିକ ସଂଖ୍ୟା, ଏମାନଙ୍କର ଗୁଣଫଳ କେତେ ହେଲା? 210 ର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶିଯିବ, ଉତ୍ତର କେତେ ହେବ? 211। ସି ନମ୍ବର ପ୍ରଶ୍ନ ଦେଇଛି, 12 ଓ 15ର ଲସାଗୁ ଯେତେ ତାର ପୂର୍ବ ସଂଖ୍ୟା କିଏ? 12 15 ଲସାଗୁ ବାହାର କରିବା। 12 15 ଲସାଗୁ କେତେ ହେବ? 12 ପଞ୍ଚା 60, 15 60, ଲସାଗୁ ହେଲା କେତେ? 60। 60ର ପୂର୍ବ ସଂଖ୍ୟା ହେଲା 1 ବିୟୋଗ କରିଦେବା, କେତେ ହେବ? 59। ଉତ୍ତର ହେଲା 59। 7 ନମ୍ବର ପ୍ରଶ୍ନ, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ପ୍ରଶ୍ନ କ'ଣ ଦେଇଛି? ରେଖାଙ୍କିତ ପଦକୁ ବଦଳାଇ, ଯେଉଁଠି ଗାର ଟଣା ହେଇଛି, ଅସଂଖ୍ୟ ପାଖରେ ଗାର ଟଣା ହେଇଛି, ୟାକୁ ବଦଳାଇବା। ତା ଅର୍ଥ ଦୁଇଟି ବିନ୍ଦୁ, ଯଦି ଆମେ ଦୁଇଟି ବିନ୍ଦୁ ନେବା, ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏଠି କେତେ ହେବ ଉତ୍ତର? ଗୋଟିଏ। ବି ପ୍ରଶ୍ନ ଦେଇଛି, ଗୋଟିଏ ସରଳରେଖାରେ ଥିବା 5ଟି ସରଳରେଖା ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିବେ। 6 ତଳେ ଗାର ଦିଆଯାଇଛି। ଉତ୍ତର କେତେ ହେବ? ଉତ୍ତର ଅତି ବେଶୀରେ 10ଟି ବିନ୍ଦୁରେ ଛେଦ କରିବେ, 10ଟି ବିନ୍ଦୁରେ ଛେଦ କରିବେ। ସେ ପ୍ରଶ୍ନ ଦେଇଛି, 10 ଓ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି, 25ଟି ତଳେ ଗାର ଦେଇଛି, କିନ୍ତୁ ଉତ୍ତର କେତେ ହେବ? 21ଟି ମୌଳିକ ସଂଖ୍ୟା ଅଛି। 8 ନମ୍ବର ପ୍ରଶ୍ନ ଦେଇଛି, 994ରେ 987 ଗୁଣିବା ଆଧାର ପ୍ରଣାଳୀରେ ଗୁଣନ କରିବା। ପିଲାମାନେ ଦେଖ, 994ରେ 987 ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ଏଠି ଆଧାର କେତେ ପିଲାମାନେ? ଆଧାର ହେଉଛି କେତେ? 1000। ତେଣୁ 1000ରେ କେତେ ଫେଡ଼ିଲେ 994 ହେବ? 6 ଫେଡ଼ିଲେ। ତେଣୁ ଫେଡ଼ାଣି ଚିହ୍ନ ଦେବା, 6 ଲେଖିବା। ଖାଲି 6 ଲେଖିଲେ ହେବନି। ତେଣୁ 1000 ତିନିଟା ଶୂନ, ତେଣୁ ତିନିଟା ଅଙ୍କ ରହିବ। 6 ଗୋଟିଏ ଅଙ୍କ, ଆଉ 2ଟା ଅଙ୍କ ଆମେ ଲେଖିବା, 2ଟା ଶୂନ ଦେବା, 2ଟା ଅଙ୍କର 2ଟା ଶୂନ ଦେବା। ସେହିପରି 1000 କେତେ ଫେଡ଼ିଲେ 987 ହେବ? 13 ଫେଡ଼ିଲେ, ତେଣୁ 13 ଲେଖିଲେ ଏଠି ଗୋଟେ ଶୂନ ଦେବା। ଏବେ କ'ଣ କରିବା? 13ର 6 ଗୁଣିବା, 13 ଆସିବ 78, 7 8, ଏଠି ଗୋଟେ ଶୂନ ଦେବା, କାରଣ 1000 ତିନିଟା 1 ତିନିଟା ଶୂନ, ତ ତିନିଟା ଅଙ୍କ ହିଁ ରହିବ। ଏବେ କ'ଣ କରିବା? 994ରୁ 13 ଫେଡ଼ିଦେବା, ନହେଲେ 987ରୁ 6 ଫେଡ଼ିଦେବା, କେତେ ହେବ? 981। ଆପଣ କେତେ ଉତ୍ତର ବାହାରିଲା?
9 8 1 0 7 8, 1 10 ଶତ ହଜାର ଅୟୁତ ଲକ୍ଷ, 9,81,078। ତା ଅର୍ଥ 994ରେ 987 ଗୁଣିଲେ ଆମର ହେବ 9,81,078। ପିଲାମାନେ ଦେଖ, ବି ପ୍ରଶ୍ନ ଦେଇଛି 54ରେ 57 ଗୁଣିବା, ଉପାଧାର ବିଧିରେ ଗୁଣନ କରିବା। ଦେଖ, 54ରେ 57 ଗୁଣିବା ଉପାଧାର ବିଧିରେ। ଏଠି ଆଧାର କେତେ ପିଲାମାନେ? ଆଧାର ହେଉଛି 10, ଉପାଧାର ହେଲା 50, ତେଣୁ 10 ଗୁଣନ 5 ଲେଖିବା। ଏବେ କ'ଣ କରିବା ଆମେ? 50ରେ କେତେ ମିଶିଲେ 54 ହେବ? 4 ମିଶିଲେ, ଯୁକ୍ତ 4। ଏଠି 50ରେ କେତେ ମିଶିଲେ 57 ହେବ? 7 ମିଶିଲେ। ଏବେ କ'ଣ 7 ଚଉ ଗୁଣିଦେବା। 7 ଚଉ କେତେ? 28, 2 8। କାରଣ ଆଧାର 10, ଗୋଟିଏ ଅଙ୍କ ରହିବ ଏକ ସ୍ଥାନରେ। ଏବେ କ'ଣ କରିବା? 54ରେ 7 ମିଶିଯିବ, କେତେ ହେଲା? 61। 61ରେ ଉପାଧାର ଯେଉଁଟା ଅଛି ସେଇଟା ଗୁଣିଦେବା। ଉପାଧାର 50, 50 ମାନେ 10 ଘରେ କେତେ? 5 ଅଛି, 5 ଗୁଣିବା। ଏବେ କେତେ ହେଲା ପିଲାମାନେ? 5 କେ 5, 530, 305, ତଳେ 2 ଲେଖିବା, ଏଠି 8କୁ 8 ଲେଖିବା। ଏବାକୁ ମିଶାଇଦେବା, 8କୁ 8, 5 2 7କୁ 7, 0କୁ 0, 3କୁ 3, ତାହେଲେ 3078। 54ରେ 57 ଗୁଣିଲେ ଆମର ହେବ 3078। ଗ ଦେଖ ପିଲାମାନେ, 803ରେ 807 ଗୁଣିବା ସମଦଶ ମିତ୍ର ଏକକ ପଦ୍ଧତିରେ। କେତେ ପିଲାମାନେ? 803ରେ 807 ଗୁଣିବା ସମଦଶ ମିତ୍ର ଏକକ। ତା ଅର୍ଥ ଏଇଟା ହେଲା 10 ଘର ସମାନ ଅଛି 80, ଇଏ ମାକୁ ନେଇଯାଅ 10 ଘର, ଏଇଟା ହେଲା ଏକ ଘର, ମିତ୍ର ଏକକ। ମିତ୍ର ଏକକ ଅର୍ଥ ଏକ ଘରେ ମିଶିଲେ 10 ହେବ। ଏବେ କ'ଣ କରିବା? 7 3 21, ତେଣୁ 7ର 3 ଗୁଣିଦେବା। ସମଦଶ ମିତ୍ର ଏକ ସୂତ୍ର ଅନୁସାରେ 80ର ପରବର୍ତ୍ତୀ ସଂଖ୍ୟା କେତେ? 81। 81ରେ 80 ଗୁଣିବା। ବର୍ତ୍ତମାନ 8 କେ 8, 8 ଅଷ୍ଟା 64, ଗୋଟେ ଶୂନ ବସିଲା, 7 ତିରି 21। କେତେ ଉତ୍ତର ହେଲା? 1 10 ଶତ ହଜାର ଅୟୁତ ଲକ୍ଷ, 6,48,021। ତା ଅର୍ଥ 803 807 ଗୁଣିଲେ 6,48,021 ହେବ। ଘ ଦେଖ ପିଲାମାନେ, 5,08,111ରୁ 2,75,579କୁ ବିୟୋଗ କରିବା ଋଣାଙ୍କ ପଦ୍ଧତିରେ। ଦେଖ ପିଲାମାନେ, ମୁଁ ଋଣାଙ୍କ ପଦ୍ଧତିରେ ବିୟୋଗ କରୁଛି। ପ୍ରଥମେ 9ରୁ 1 ଫେଡ଼ିବା, କେତେ ହେଲା? 9ରୁ 1 ଫେଡ଼ିଲେ କେତେ? 8। ପ୍ରଥମେ 9ରୁ ଆମେ 1 ବିୟୋଗ କରିବା, କେତେ ହେଲା? 8। ତେଣୁ ଏଠି 8 ଋଣାଙ୍କ। 7ରୁ 1 ଫେଡ଼ିଲେ କେତେ? 6 ଋଣାଙ୍କ। 5ରୁ 1 ଫେଡ଼ିଲେ 4 ଋଣାଙ୍କ। 8ରୁ 5 ଫେଡ଼ିଲେ, ଉପର ସଂଖ୍ୟା ତଳ ସଂଖ୍ୟା ଫେଡ଼ିଲେ ଋଣାଙ୍କ ଆସିବ ନାହିଁ। 8ରୁ 5 ଫେଡ଼ିଲେ କେତେ? 3। 7ରୁ 0 ଫେଡ଼ିଲେ 7 ଋଣାଙ୍କ। 5ରୁ 2 ଫେଡ଼ିଲେ 3। ଏବେ ଋଣାଙ୍କୁ ସଂଖ୍ୟା ପରିଣତ କରିବା। 8 ପରମିତ୍ର କେତେ? 2। ତାପରେ କ'ଣ କରିବା? 1 ମିଶିଯିବ, କେତେ? 6 1 7, 7 ପରମିତ୍ର 3, 1 ମିଶିଗଲା, 4 1 5, 5 ପରମିତ୍ର 5। ଏଠି 1 ବିୟୋଗ କରିଦେବା, ଖାଲି ସଂଖ୍ୟା ଥିଲେ 1 ବିୟୋଗ କରିବା। 3ରୁ 1 ଫେଡ଼ିଲେ କେତେ? 2। 7 ପରମିତ୍ର 3, ଏଠି 3 1 ଫେଡ଼ିଲେ 2। 1 10 ଶତ ହଜାର ଅୟୁତ ଲକ୍ଷ, 2,32,532। 9 ପ୍ରଶ୍ନ ଦେଇଛି, ଏକ ପଦରେ ପ୍ରକାଶ କର। 9 ନମ୍ବର ଏ, ଗୋଟିଏ ସମତଳରେ ଥିବା 3 ବା ତତୋଧିକ ବିନ୍ଦୁ ଗୋଟିଏ ସରଳରେଖା ଉପରିସ୍ଥ ହେଲେ ସେଗୁଡ଼ିକୁ କ'ଣ କହନ୍ତି? ସେଗୁଡ଼ିକୁ ଏକ ରେଖୀ ବିନ୍ଦୁ କହନ୍ତି। ଏକ ରେଖୀ ବିନ୍ଦୁ, ସେଗୁଡ଼ିକୁ ଏକ ରେଖୀ ବିନ୍ଦୁ କହନ୍ତି। ବି ପ୍ରଶ୍ନ ଦେଇଛି, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିଲେ ଏବଂ ସେମାନଙ୍କ ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଯୋଡ଼ି କ'ଣ କହନ୍ତି? ସେହି କୋଣ ଯୋଡ଼ିକୁ ସନ୍ନିହିତ କୋଣ ଯୋଡ଼ି କହନ୍ତି। ସନ୍ନିହିତ କୋଣ ଯୋଡ଼ି, ସନ୍ନିହିତ କୋଣ ଯୋଡ଼ି। ସି ପ୍ରଶ୍ନ ଦେଇଛି, ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା କ'ଣ କହନ୍ତି? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। 10 ନମ୍ବର ପ୍ରଶ୍ନ ଦେଇଛି, 3, 5, 7 ଏହି ତିନୋଟି ଅଙ୍କ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ସଂଖ୍ୟା ଦୁଇଟିର ଅନ୍ତରଫଳ ନିର୍ଣ୍ଣୟ କର। ଆମେ କ'ଣ କରିବା? 3, 5, 7 ଏଇ ତିନୋଟି ଅଙ୍କକୁ ନେଇ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଏବଂ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଓ ସେମାନଙ୍କ ଅନ୍ତରଫଳ ନିର୍ଣ୍ଣୟ କରିବା। 3, 5, 7 ଏଇ ତିନୋଟି ଅଙ୍କକୁ ବ୍ୟବହାର କରି ଗଠିତ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 7,77,77,753 ଏବଂ କ୍ଷୁଦ୍ରତମ ସଂଖ୍ୟା ହେଲା 3,33,33,357। ସେମାନଙ୍କର ଅନ୍ତରଫଳ ମାନେ କ'ଣ ବିୟୋଗ କରିବା, କେତେ ହେଲା? 4,44,44,396। ବି ପ୍ରଶ୍ନ, 10 ନମ୍ବର ବି, 10 ନମ୍ବର ବି ପ୍ରଶ୍ନ, ମହେଶକୁ 22,721ରେ 15 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ ଉକ୍ତ ସଂଖ୍ୟାକୁ 51 ଦ୍ୱାରା ଗୁଣିଦେଲା। ସେ ପାଇଥିବା ଉଭୟ ପ୍ରକୃତ ଉତ୍ତରଠାରୁ କେତେ ଅଧିକ ହେଲା? ତା ଅର୍ଥ 22,721ରେ 15 ଗୁଣିଲେ ଗୁଣଫଳ ହେଉଛି 3,40,815 ଏବଂ 22,721ରେ 51 ଗୁଣିବା, ଯାହାଫଳରେ ଗୁଣଫଳ ହେଲା 11,58,771 ଏବଂ କେତେ ଅଧିକ ହେଲା? 11,58,771ରୁ 3,40,815 ବିୟୋଗ କରିଦେବା, ଉତ୍ତର ବାହାରିଲା 8,17,956। ସିର ପ୍ରଶ୍ନ, 5 ଯୁକ୍ତ ବର୍ଗବନ୍ଧନୀ ଆରମ୍ଭ 12 ହରଣ କୁଟିଳ ବନ୍ଧନୀ ଆରମ୍ଭ 15 ଫେଡ଼ାଣ 4 ଗୁଣନ 5 ଫେଡ଼ାଣ 2 ଉପରେ ରେଖାବନ୍ଧନୀ କୁଟିଳ ବନ୍ଧନୀ ଶେଷ ବର୍ଗବନ୍ଧନୀ ଶେଷ। ଆକୁ ଆମେ ସରଳ କରିବା। ପ୍ରଥମେ ଲେଖିବା 5 ଯୁକ୍ତ ବର୍ଗବନ୍ଧନୀ ଆରମ୍ଭ 12 ହରଣ କୁଟିଳ ବନ୍ଧନୀ ଆରମ୍ଭ 15 ଫେଡ଼ାଣ 4 ଗୁଣନ 5ରୁ 2 ବିୟୋଗ କରିବା କେତେ ହେବ? 3। କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାପରେ କ'ଣ କରିବା? 5 ଯୁକ୍ତ ବର୍ଗବନ୍ଧନୀ ଆରମ୍ଭ 12 ହରଣ କୁଟିଳ ବନ୍ଧନୀ ଆରମ୍ଭ, ଏଇଟା ଆମେ ଲେଖିଦେବା 15 ଫେଡ଼ାଣ 4 3 କେତେ? 12, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାପରେ ଆମେ କ'ଣ କରିବା? 5 ଯୁକ୍ତ ବର୍ଗବନ୍ଧନୀ ଆରମ୍ଭ 12 ହରଣ 15ରୁ 12 ଫେରିଲେ କେତେ? 3। 3 ଲେଖିଲେ କୁଟିଳ ବନ୍ଧନୀ ଉଠିଗଲା, ବର୍ଗବନ୍ଧନୀ ଶେଷ। ଏବେ କ'ଣ କରିବା? 5 ଯୁକ୍ତ 12ରୁ 3 ହେଲେ କେତେ ହେବ? 3 ଚଉ 12, 4, ସମାନ ଉତ୍ତର କେତେ? 9। ଡି ପ୍ରଶ୍ନ, 6ର ବିଭାଜ୍ୟତା ନିୟମ ଲେଖି ଦୁଇଟି ଉଦାହରଣ ସହ ବୁଝାଅ। ଦେଖ ପିଲାମାନେ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ନେଉଛି, ଗୋଟେ ଏକ୍ଜାମ୍ପଲ୍ ହେଲା 2430, 2430। ଏହି ସଂଖ୍ୟାଟିର ଏକ ସ୍ଥାନ କିଏ ଅଛି? 0 ଅଛି। ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାଟିର ଏକକ ସ୍ଥାନରେ 0 ଅଛି, 0 ଅଛି। ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ।
ବିଭାଜ୍ୟ ହେବ। ସେହିପରି 2430 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ 2430ର ଅଙ୍କମାନଙ୍କ ସମଷ୍ଟି ଆମେ ମିଶାଇ ଦେବା। 2 ଯୁକ୍ତ 4 ଯୁକ୍ତ 3 ଯୁକ୍ତ 0 ସମାନ କେତେ ହେଲା? 4 3 7 2 9, 9 ମଧ୍ୟ 3 ପୁଣି 9 ଅଛି, ବା 3 9, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଏହି ସଂଖ୍ୟାଟି ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ବା ବିଭାଜ୍ୟ। ସେହିପରି ଅନେକ ଏକ୍ଜାମ୍ପଲ୍ ନେଇଯିବା। 5466। ସେହିପରି ଏହି ସଂଖ୍ୟାର ଏକ ସ୍ଥାନରେ 6 ଅଛି, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଏବଂ 5466ର ଅଙ୍କମାନ ସମଷ୍ଟି ଦେଖିଦେବା ଆଗେ। 5 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 6, 6 6 12, 12 4 16, 16 5 କେତେ? 21। 21 ମଧ୍ୟ 3 ଆପଣଙ୍କର 21 ଅଛି, ବା 21 3 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଜାଣିପାରିଲେ 5466 ମଧ୍ୟ 2 ଓ 3 ଦ୍ୱାରା ବିଭାଜ୍ୟ। ତା ଅର୍ଥ 5466 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଇ ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଦିନକୁ 2105ଟି କଲମ ଓ 1987ଟି ପେନସିଲ୍ ବିକ୍ରି କରେ। ସେ 12 ଦିନରେ କଲମ ଓ ପେନସିଲ୍ ମିଶାଇ କେତୋଟି ବିକ୍ରି କରିବ? ତା ଅର୍ଥ ଦିନକୁ ସେ ମୋଟ କଲମ ଓ ପେନସିଲ୍ କେତେ ବିକ୍ରି କରୁଛି? ତା ଅର୍ଥ ଆମେ କ'ଣ କରିବା? 2105ରେ 1987 ଯୋଗ କରିଦେବା। ଦିନକୁ ଯେତିକି କଲମ ପେନସିଲ୍ ବିକ୍ରି କଲା, 12 ଦିନରେ କେତେ ବିକ୍ରି କରିବ? ସେ ମୋଟ ଯୋଗ ଫଳରେ 12 ଗୁଣି ଦେଲେ ଆମର ଉତ୍ତର ବାହାରି ପଡ଼ିବ। ଦୋକାନୀ ଜଣକ ଦିନକୁ ମୋଟ କଲମ ଓ ପେନସିଲ୍ ବିକ୍ରି କରେ ସମାନ 2105 ଯୁକ୍ତ 1987 ସମାନ 4092ଟି। 12 ଦିନରେ ସେ ମୋଟ କଲମ ଓ ପେନସିଲ୍ ବିକ୍ରି କରିବ ସମାନ 4092 ଗୁଣନ 12 ସମାନ 49,104। ଅତଏବ ସେ 12 ଦିନରେ କଲମ ଓ ପେନସିଲ୍ ମିଶାଇ ମୋଟ 49,104ଟି ବିକ୍ରି କରିବ। ଏଫ୍ ନମ୍ବର ପ୍ରଶ୍ନ, ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତେ ଧାଡ଼ିରେ 600 ଲୋକ ବସିପାରିବେ ଏବଂ କେତୋଟି ଚୌକି ବଳିବ? କ'ଣ କରିବା? 600ରେ 36 ହରିଦେବା। 600 ହରଣ 36 ସମାନ 16ଟି ଧାଡ଼ି ଏବଂ 24 ଜଣ ଲୋକ ବଳି ପଡ଼ିବେ। 24 ଜଣ ଲୋକଙ୍କ ପାଇଁ ଆଉ ଗୋଟିଏ ଧାଡ଼ି ଆବଶ୍ୟକ। ତେବେ ଧାଡ଼ି ସଂଖ୍ୟା କେତେ? 16 ଯୁକ୍ତ 1 ସମାନ 17ଟି ଧାଡ଼ି। ଏବଂ ଚୌକି ବଳି ପଡ଼ିବ କେତେ? 36 ଫେଡ଼ାଣ 24 ସମାନ 12ଟି। ଅତଏବ ଅତି କମରେ 17ଟି ଧାଡ଼ିରେ 600 ଲୋକ ବସିପାରିବେ ଏବଂ 12ଟି ଚୌକି ବଳି ପଡ଼ିବ। ଜି ନମ୍ବର ପ୍ରଶ୍ନ, ଗୋଟିଏ ରୋଲରେ 5.1 2 ମିଟର ରିବନ ଥିଲା। ସେଥିରୁ ସରିତା 2 5 ମିଟର ଏବଂ ଲଳିତା 3 4 ମିଟର ରିବନ ନେଇଗଲେ। ତେବେ ରୋଲରେ ଆଉ କେତେ ମିଟର ରିବନ ରହିଲା? ତା ଅର୍ଥ ସରିତା ଓ ଲଳିତା ମିଶି ମୋଟ ରିବନ ନେଲେ 2 5 ଯୁକ୍ତ 3 4, ଲସ କେତେ? 5 ଲସ 20। 5କୁ 20ରେ ହରିଲେ ଭାଗଫଳ ହେଲା 4। 4କୁ ଲବରୁ ଗୁଣିଦେବା, 4 ଦୁନି 8, ଯୁକ୍ତ 4କୁ 20ରେ ହରିଲେ ଭାଗଫଳ 5, 5କୁ ଲବରୁ ଗୁଣିଦେବା, 5 ତିରି 15। ତେଣୁ 15 8 ମିଶିଲେ 23, 23 20। ରୋଲରେ ଆଉ ରିବନ ରହିଲା ସମାନ କେତେ? 5.12 ଫେଡ଼ାଣ 23 20।
5.2 ହେଲା ମିଶ୍ର ଭଗ୍ନାଂଶ, ଆକୁ ଆମେ ଅପ୍ରକୃତ କରିବା। କେତେ? 5 ଦୁନେ 10 ଯୁକ୍ତ 1 11, 11 ବିଭକ୍ତ 2 ଫେଡ଼ାଣ 23 ବିଭକ୍ତ 20। 2 20 ଲସ ଗଲା 20, 2କୁ 20ରେ ହରିଲେ ଭାଗ ପଡ଼ିଲା 10, 10କୁ ଲବରେ ଗୁଣିଦେବା, 11 10 ଗୁଣିଲେ 110 ଫେଡ଼ାଣ 23, ତେଣୁ 110 23 ପିଲା କେତେ? 87 ବିଭକ୍ତ 20, ବା ତାକୁ ଆମେ ମିଶ୍ର କଲେ 4.7 ବିଭକ୍ତ 20 ହେବ। ଅତଏବ ରୋଲରେ ଆଉ 4.7 ବିଭକ୍ତ 20 ମିଟର ରିବନ୍ ରହିଲା। ଏଚ୍ ନମ୍ବର ପ୍ରଶ୍ନ, 0.75 ଯୁକ୍ତ 10.531 ଯୁକ୍ତ 3.7କୁ ଯୋଗ କରି ଯୋଗଫଳକୁ ବିସ୍ତାରିତ ରୂପରେ ଲେଖ। 0.75, 10.531, 3.7, 3.7, ଏହାକୁ ଯୋଗ କରିଦେବା। କେତେ ହେବ? 1କୁ 1, 5 3 ମିଶିଲେ 8କୁ 8, 7 7 14, 5 19, 9 ରଖିନେଲା 1, 3 1 4 4, 1 1, 14.981। ତା ଅର୍ଥ 14.981। ଏହାକୁ ଆମେ ବିସ୍ତାରିତ କରି ଲେଖିଲେ କେତେ ହେବ? 10 ଯୁକ୍ତ 4 ଯୁକ୍ତ 9 ବିଭକ୍ତ 10 ଯୁକ୍ତ 8 ବିଭକ୍ତ 100 ଯୁକ୍ତ 1 ବିଭକ୍ତ 1000।